ଅନେକ ପ୍ରକାର ଜଟିଳ ଅସ୍ତ୍ରୋପଚାର ନିମିତ୍ତ ରକ୍ତର ଆବଶ୍ୟକତା, ପୁଣି କୌଣସି ଦୁର୍ଘଟଣା ଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳରେ ରୋଗୀ ପାଇଁ ରକ୍ତ ନିତାନ୍ତ ଆବଶ୍ୟକ ହୁଏ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲସ୍ଥିତ ଯୁବା ମାଲପଡ଼ାର ସତ୍ୟସାଇ ମନ୍ଦିର ପରିସରରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବୋଡେନ ବ୍ଲକ ସାମ୍ବାଦିକ ସଂଗଠନ ଏବଂ ଆମ ଓଡ଼ିଶା ସମ୍ବାଦ ମିଳିତ ଆନୁକୂଲ୍ୟରେ ଆଜି ଆମର ଯୁବ ମାଲପଡ଼ାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ରକ୍ତଦାନରେ ମୋର ସାମ୍ବାଦିକ ଭାଇମାନେ ବହୁତ ଉତ୍ସାହର ସହିତ ଏବଂ ବହୁତ ସହଯୋଗରେ ଆମକୁ ଆଜି 33 ୟୁନିଟ୍ ବ୍ଲଡ଼ ରକ୍ତଦାନ କରିଛନ୍ତି, ଯାହାକି ଆମର ରକ୍ତ ନୂଆପଡ଼ା ଯେଉଁ ରକ୍ତ ଅଭାବ ରହିଛି, ସେଇ ରକ୍ତହୀନତାକୁ ମାନେ ବହୁତ ପରିମାଣରେ ଆଜି ଦୂରୀଭୂତ କରିବାରେ ସହାୟକ ହେବ। ସେଥିପାଇଁ ମୋର ସାମ୍ବାଦିକ ଭାଇମାନଙ୍କୁ ବ୍ଲଡ଼ ବ୍ୟାଙ୍କ ତରଫରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆଶା କରୁଛି ଭବିଷ୍ୟତରେ ଆଉ 3 ମାସ ପରେ ପୁଣି ଏଇଭଳି ପରିସ୍ଥିତି ଆମେ ଦେଖିବା ପାଇଁ ପାଉ ହେଲା। ତେଣୁ ଏତିକି କହୁଛି ଆଉ।
ଆମ ଓଡ଼ିଶା ଓ ସମ୍ବାଦ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରର ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡାଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଦସ୍ୟ ତଥା ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଶ୍ରୀମାନ ଲମ୍ବୋଦର ନିଆଲ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମାନ ନରୋଜ କୁମାର ସାହୁ, ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡେନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମାନ ଦିଲୀପ କୁମାର ଲାକ୍ରା, ଆଇନଜୀବୀ ଗୌତମ ନିଆଲ ଓ ସ୍ୱାସ୍ଥ୍ୟକର୍ମୀ ପ୍ରଦୀପ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଖମାରୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ସୌମ୍ୟସ୍ମିତା ମିଶ୍ର ଓ ପ୍ରଜ୍ଞା ପରମିତା ଖମାରୀ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶିବିରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସାଇବାବାଙ୍କ ପୂଜା ଅର୍ଚ୍ଚନା ପୂର୍ବକ ରକ୍ତଦାନ ଶିବିର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମାନ ନରୋଜ କୁମାର ସାହୁ ଅତି ଆନନ୍ଦର ସହ ପ୍ରଥମେ ରକ୍ତଦାନ କରିଥିଲେ ଓ ପରେ ପରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁ, ପୋଲିସ କର୍ମୀ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା ଓ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନ, ସମ୍ବାଦ ଆମ ଓଡ଼ିଶା ଓ ରେଡକ୍ରସ ତରଫରୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ନୂଆପଡ଼ା ଜିଲ୍ଲା ରକ୍ତ ଭଣ୍ଡାର ମୁଖ୍ୟ ଟେକ୍ନିସିଆନ୍ ପ୍ରଶାନ୍ତ କୁମାର ସାହୁ, ଯଯାତି କିଶୋର ମଲ୍ଲିକ ଓ ହରେକୃଷ୍ଣ ମାଝୀ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଜନସାଧାରଣ ରକ୍ତ ଅଭାବରେ କେହି ବି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ବୋଡେନ ବ୍ଲକ ସାମ୍ବାଦିକ ସଂଗଠନ ସବୁବେଳେ ସହଯୋଗ କରିବା ପାଇଁ ଆଗେଇ ଆସିବ ବୋଲି ସଂଗଠନର ସଭାପତି ବିଶିକିଶନ ପଣ୍ଡା ମତ ରଖିଥିଲେ।